ପାକିସ୍ତାନ ସେ ନିଜର ଅମାନବିକ ବର୍ବରତାର ଚରମ ସୀମାରେ ସେ ପହଞ୍ଚି ସାରିଛି। କାହିଁକି ମୁଁ ଏ କଥାଟା କହୁଛି? କାରଣ ଏବେ ରିସେଣ୍ଟ ନ୍ୟୁଜ୍ ଆସିଛି କ'ଣ କି ପାକିସ୍ତାନ ଆମର ଯେତିକି ୱେଲଫେୟାର, ଗରିବମାନଙ୍କର କଲ୍ୟାଣ ପାଇଁ ଅଥବା ଦୁଃଖୀ ରଙ୍କିଙ୍କର କଲ୍ୟାଣ ପାଇଁ ଯେଉଁ ୱେବସାଇଟ୍ ଗୁଡ଼ାକ ଡିଜାଇନ୍ ହେଇଥାଏ, ତାକୁ ସେ ହ୍ୟାକ୍ କରୁଛି। ଆର୍ମିର ୱେବସାଇଟ୍କୁ ସେ ହ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ବର୍ବରତା ନୁହଁ? ବର୍ବରତା ଏଇଟା କି ସିଏ ଯେଉଁ ପହଲଗାମରେ ଯେଉଁ ଲୋକମାନଙ୍କର ମୃତ୍ୟୁ ହେଇଥିଲା, ଯେଉଁ ଲୋକମାନଙ୍କର ପହଲଗାମରେ ମୃତ୍ୟୁ ହେଇଥିଲା, କେତେ ନୃଶଂସ ଭିଡ଼ିଓଟେ ଆମେ ସମସ୍ତେ ହୁଏତ ସୋସିଆଲ ମିଡ଼ିଆରେ ଦେଖିଥିବା। ପୁରା ଭାରତବାସୀ ଏବେ ପର୍ଯ୍ୟନ୍ତ ତାର ଶୋକକୁ ଭୁଲି ପାରିନାହାନ୍ତି। ସେ ଦୁଃଖ ଏବେ ପର୍ଯ୍ୟନ୍ତ ଆମମାନଙ୍କ ମନରୁ ଯାଇନାହିଁ। ଆଉ ସେ କ'ଣ କରୁଛି ପାକିସ୍ତାନ? ସେ ୱେବସାଇଟ୍ ଗୁଡ଼ାକୁ ହ୍ୟାକ୍ କରୁଛି। ଆଉ ହ୍ୟାକ୍ କଲା ପରେ ସେ କ'ଣ କରୁଛି? ତାକୁ ମକ୍ କରୁଛି। ମକ୍ ଅର୍ଥାତ୍ ଯେଉଁ ଭିକ୍ଟିମ୍ ମାନେ, ଯେଉଁ ନିରୀହ ଜନତା ମାନେ, ଯାହାଙ୍କର ମୃତ୍ୟୁ ହେଲା ସେ ବର୍ବର ଆତଙ୍କବାଦୀମାନଙ୍କ ଦ୍ୱାରା, ତାଙ୍କର ମଜାକ ଉଡ଼େଇଲା ଭଳିଆ ଭିଡ଼ିଓ, ଫଟୋ ସବୁ ସେ ଅପଲୋଡ଼ କରୁଛି। ଏଇଟା ବର୍ବରତାର ଚରମ ସୀମା ନୁହେଁ ତ ଆଉ କ'ଣ? ତ ପାକିସ୍ତାନ ଏସବୁ କରିବା ପଛରେ ପ୍ଲାନ୍ କ'ଣ ରହୁଛି ତାର? ତ ପାକିସ୍ତାନକୁ ଯଦି ଆମେ ଟିକେ ଷ୍ଟଡି କରିବା, ତ ଏଇଟା ଜାଣିବାକୁ ପାଇବା କି ପାକିସ୍ତାନ ସିଧା ସିଧା ଯୁଦ୍ଧରେ କେବେ ବି ଭାରତକୁ ହରାଇ ପାରିବ ନାହିଁ। ଆମ୍ନା ସାମ୍ନାରେ ଯୁଦ୍ଧରେ କେବେ ବି ସେ ଭାରତକୁ ହରାଇ ପାରିବ ନାହିଁ। ସେ ପୂର୍ବରୁ ବହୁତ ଥର ଚେଷ୍ଟା କରିସାରିଛି ଆଉ ଆମେ ସମସ୍ତେ ଜାଣିଛୁ ସେ ବହୁତ ବାର ହାରର ସମ୍ମୁଖୀନ ହେଇଛି। ତ ଏବେ ସେ ପ୍ଲାନ୍ କରୁଛି, ଯଦି ମୁଁ ସାମ୍ନା ସାମ୍ନା ଆଟାକ୍ ନ କରିପାରିଲି, ତେବେ ମୁଁ କ'ଣ କରିବି? ଲୁଚିକି ଆଟାକ୍ କରିବି। ଆଉ ଆଜିକା ଯୁଗରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡେଟା। ଆଉ ସେ ସେଥିପାଇଁ କ'ଣ କରୁଛି? ସିଧା ଯୁଦ୍ଧ ନ କରିପାରି ସେ କ'ଣ କରୁଛି? ତେଢ଼ା ରାସ୍ତାଟେ ଆପଣାଉଛି। ଆଉ ସେଥିପାଇଁ ସେ କ'ଣ ଷ୍ଟାର୍ଟ କରିଦେଇଛି? Cyber warfare. Cyber warfare. ତ ଆଶା କରୁଛି ଆପଣମାନଙ୍କୁ ଥମ୍ବନେଲ୍ ଦେଖି ଆପଣମାନେ ବୁଝିପାରିଥିବେ ଆଜିର ଭିଡ଼ିଓର ଆମର ଲକ୍ଷ୍ୟ କ'ଣ। ତ ଡେରି ନ କରିକି ଷ୍ଟାର୍ଟ କରିବା। Welcome to Adda 247 OPSC। ତ ଥମ୍ବନେଲ୍ରେ ଯେମିତି ଆପଣମାନେ ଦେଖିଥିବେ ପାକିସ୍ତାନର ପ୍ଲାନ୍ କ'ଣ। ତ କ'ଣ ପାକିସ୍ତାନର ପ୍ଲାନ୍ ଦେଖନ୍ତୁ। ଲଗାତାର 10 ଦିନ ହେଲାଣି ସିଜ୍ ଫାୟାର ଭାୟୋଲେସନ୍ ହେଉଛି। ପାକିସ୍ତାନ କଣ୍ଟିନ୍ୟୁଅସଲି ବୋର୍ଡର ସେପଟୁ ଫାୟାର କରୁଛି, ଭାରତ ମଧ୍ୟ ତାର ଜବାବ ଦେଉଛି। କିନ୍ତୁ ଏଇଟା ଗୋଟେ ଛୋଟ ନୁହଁ କି ସେମାନେ କେବଳ ଗୁଳି ମାରିକି ପଳାଉଛନ୍ତି ଆଉ ଆମ ଇଣ୍ଡିଆନ୍ ଆର୍ମି ପୁଣି ଆଉଥରେ ଗୁଳି ମାରି ଦେଉଛି। ୟା ପଛରେ ତାଙ୍କର ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି। କ'ଣ? ଯେତେବେଳେ ଆପଣ ରିସେଣ୍ଟ ନ୍ୟୁଜ୍ ଦେଖିବେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଯିବ କି ଏବେ ରିସେଣ୍ଟଲି କ'ଣ ହେଇଛି। ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ବମ୍, ଟିଫିନ୍ ବମ୍ ୟାକୁ କୁହାଯାଏ। ଟିଫିନ୍ ଭିତରେ ଏବେ ରିସେଣ୍ଟଲି ଜମ୍ମୁ କାଶ୍ମୀରର ରାଜୌରୀ ଡିଷ୍ଟ୍ରିକ୍ଟରେ ଆମର ଆର୍ମିକୁ ବହୁତ ଗୁଡ଼ାଏ ଟିଫିନ୍ ମିଳିଲା, ଯାହା ଭିତରେ ବମ୍ ଥିଲା। କେବଳ ବମ୍ ନୁହଁ, ସାଙ୍ଗରେ ଆହୁରି ବହୁତ ଗୁଡ଼ାଏ ଆର୍ମସ, ହତିଆର, ବନ୍ଧୁକ ଏସବୁ ତାଙ୍କୁ ମିଳିଛି। ତ ଏବେ କଥା ହେଉଛି, ଏସବୁ କେମିତି ମିଳିଲା ଏବେ ଆଉ ଏଗୁଡ଼ା କ'ଣ ପାଇଁ? ପୂର୍ବରୁ ଯଦି ଆପଣ ଦେଖିବେ, 2023ର ନ୍ୟୁଜ୍ ଦେଖନ୍ତୁ ଆପଣ, ଏନ୍ଡିଟିଭିରେ ଆସିଛି। ପୂର୍ବରୁ ମଧ୍ୟ ଏଇଭଳିଆ ଟିଫିନ୍ ବକ୍ସ ବମ୍ ପାକିସ୍ତାନ ପଠେଇଥିବାର ସୂଚନା ଆମର ସରକାରଙ୍କୁ, ଆର୍ମିକୁ ମିଳିସାରିଥିଲା। ତ ଏଇ ଯେଉଁ ସିଜ୍ ଫାୟାର ସେମାନେ କରୁଛନ୍ତି, ସେପଟୁ ବର୍ଡର ସେପଟୁ ସେମାନେ ଫାୟାର କରୁଛନ୍ତି, ୟା ପଛରେ ତାଙ୍କର ଗୋଟେ ପ୍ଲାନ୍ ଥାଇପାରେ। କ'ଣ ସେ ପ୍ଲାନ୍ଟା? ସେମାନେ ଗୁଳି ଚଳେଇକି ଆର୍ମିର ଧ୍ୟାନଟାକୁ ଗୋଟେ ଆଡ଼କୁ ଡାଇଭର୍ଟ କରୁଛନ୍ତି। ଆଉ ଏଇ ଡାଇଭର୍ଟର ଫଳରେ ଆପଣ ଜାଣିଥିବେ ଜାମ୍ମୁ କାଶ୍ମୀରର ଜୋଗ୍ରାଫି କେମିତିକା, ଜଙ୍ଗଲ ଅଛି, ପାହାଡ଼ ପର୍ବତ, ସେଠାରେ ସ୍ନୋ ପଡ଼ୁଛି ବହୁତ। ସବୁବେଳେ ସବୁ ଜାଗାକୁ ନଜର ରଖିବାଟା କୌଣସି ବି ଦେଶ ପକ୍ଷେ ମାନେ ମୁଁ କହିବି ସମ୍ଭବ ନୁହେଁ। ଆଉ ଆମ ଆର୍ମି ମଧ୍ୟ ସେଇ କଷ୍ଟସାଧ୍ୟ କାମକୁ ସବୁବେଳେ ସଜାଗ ରହିକି ଚେଷ୍ଟା କରୁଛି କମରୁ କମ୍ କେମିତି ଏସବୁ ହେଇ ନପାରୁ। କିନ୍ତୁ ଏଇ ଯେଉଁ ସେମାନେ ଫାୟାର କରୁଛନ୍ତି, ୟା ପରେ କ'ଣ ହେଉଛି? ଆର୍ମିର ଧ୍ୟାନ ଗୋଟେ ଆଡ଼କୁ ଯାଉଛି। ଏଇଟା ଆଶା କରାଯାଉଛି, ଏମିତି ହେଇଥାଇପାରେ ବୋଲି ଶଙ୍କା କରାଯାଉଛି। ଆଉ ଏଇ ସମୟରେ ସେମାନେ କ'ଣ କରୁଛନ୍ତି? ଡ୍ରୋନ୍ରେ ଛୋଟ ଛୋଟ ଟିଫିନ୍ ଭିତରେ ବମ୍, ଛୋଟ ଛୋଟ ଡ୍ରୋନ୍ ସହିତ ଗନ୍ ବାନ୍ଧିକି ସେମାନେ କ'ଣ କରୁଛନ୍ତି? ନିଜର ଯେଉଁ ଆତଙ୍କବାଦୀମାନଙ୍କୁ, ଯେଉଁମାନଙ୍କୁ ସେମାନେ ଭାରତକୁ ପଠାଇଥିଲେ, ତାଙ୍କୁ ଆଉ ଥରେ କ'ଣ ହତିଆର ପହଞ୍ଚାଇବାର ବ୍ୟବସ୍ଥା ସେମାନେ କରୁଛନ୍ତି। ତ ଏସବୁ ଜିନିଷ ଏବେ ପାକିସ୍ତାନ ଆପଣାଉଛି। କାରଣ କାହିଁକି ସେଇଟା କରୁଛି? କାରଣ ସେ ଜାଣିଛି ସାମ୍ନା ସାମ୍ନା ଯୁଦ୍ଧ ହେଲେ ସେ କେବେ ବି ଭାରତକୁ ହରାଇ ପାରିବ ନାହିଁ। ଆଗକୁ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ସେ ବୋର୍ଡରରେ ଏବେ କନଷ୍ଟାଣ୍ଟଲି ଆର୍ମି ମାନଙ୍କର ନମ୍ବର ବଢ଼େଇ ବଢ଼େଇ ଚାଲିଛି, ଷ୍ଟେସନ କରି କରି ଚାଲିଛି। ଇଣ୍ଡିଆ ତରଫରୁ ଏୟାର ଷ୍ଟ୍ରାଇକ୍ ହେବ ବୋଲି ସେ ବହୁତ ଡରୁଛି। ସେଥିପାଇଁ ସେ କ'ଣ କରିଛି? ଏୟାର ମିସାଇଲ୍ ଗୁଡ଼ାକୁ ଆପଣ ଦେଖିପାରୁଥିବେ, ଏୟାର ମିସାଇଲ୍ ଗୁଡ଼ାକୁ ମଧ୍ୟ ସେ ବୋର୍ଡରରେ ଆଣିକି ରଖିବା ଷ୍ଟାର୍ଟ କରିଦେଲାନି। ସେ ଡରୁଛି କାଳେ ପଠାନକୋଟ ଯେମିତି ଆଟାକ୍ ହେଇଥିଲା, ବାଲାକୋଟ ଯେମିତି ଆଟାକ୍ ହେଇଥିଲା, ସେଭଳିଆ ଆଟାକ୍ ପୁଣି ଇଣ୍ଡିଆନ୍ ଏୟାରଫୋର୍ସ କରିନଦଉ। ନେକ୍ସଟ ଯଦି ଆମେ ଯିବା, ତ ପାକିସ୍ତାନର ଯଦି ଆମେ ଦେଖିବା, ତାର ମିସାଇଲ୍ ଗୁଡ଼ାକୁ ଆପଣ ଦେଖନ୍ତୁ। ଏଇଟା ଆପଣ ନାଁଟା ପଢ଼ି ପାରୁଥିବେ, ଏ ନାଁ ହେଉଛି ଗଜନବୀ। ଇଏ ଯେଉଁ ଉପରେ ଯେଉଁ ମିସାଇଲଟା ଅଛି, ତା ନାଁ ହେଉଛି ଘୋରି। ଆଉ ତଳେ ଯେଉଁ ମିସାଇଲଟା ଆପଣ ଦେଖୁଛନ୍ତି, ତା ନାଁ ସେ ଦେଇଛି ଅବଦାଲି। ଆଜିର ନ୍ୟୁଜ୍ ହେଉଛି ସେ ଅବଦାଲି ମିସାଇଲକୁ ଟେଷ୍ଟ ଫାୟାର କଲାଣି।
ୟାକୁ ଟେଷ୍ଟ ଫାୟାର କରୁଛି। ତ ସେ କ'ଣ ଦେଖିବା ପାଇଁ ଚାହୁଁଛି? ସେ ଗୋଟେ ଏକ୍ସରସାଇଜ ମଧ୍ୟ କଣ୍ଡକ୍ଟ କରୁଛି, ଏକ୍ସ ଇଣ୍ଡକ୍ସ ସେ ଏକ୍ସରସାଇଜର ନାଁ ଏକ୍ସ ଇଣ୍ଡସ୍। ସେ ଦେଖିବା ପାଇଁ ଚାହୁଁଛି ଯେ ମୁଁ ମିଲିଟାରୀ ରେଡ଼ି ଅଛି। ସେଇଟା ଗୋଟେ କଥା। ତୃତୀୟ କଥା ହେଉଛି, ସେ ମିସାଇଲ ଗୁଡ଼ାକର ନାଁ ଏମିତି କାହିଁକି ଦେଲା? ଘୋରି, ଅବଦାଲି ଆଉ ଆମର ଗଜନବୀ। ଆମେ ସମସ୍ତେ ଇତିହାସରେ ପଢ଼ୁଛେ, ସେମାନେ ଭାରତକୁ ଲୁଟିଛନ୍ତି, ସେମାନେ ଜଣେ ଜଣେ ଦସ୍ୟୁ, ସେମାନେ ଏଠାରେ ଜନସଂହାର କରିଛନ୍ତି। ସେଇଭଳିଆ ଲୋକମାନଙ୍କୁ ସେମାନେ ନିଜର ମିସାଇଲର ନାଁ ଦେଉଛନ୍ତି। ଅର୍ଥାତ୍ କ'ଣ? ସେମାନେ ତାଙ୍କୁ ଭାବୁଛନ୍ତି ସେମାନେ ଆମର ହିରୋ। ଯିଏ ବି ଭାରତକୁ ଲୁଟିଛି, ସିଏ ଆମର ହିରୋ। ସେ ମୂର୍ଖ ଗୁଡ଼ାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ କି ପାକିସ୍ତାନ ପୂର୍ବରୁ ନଥିଲା। ଆଜି ଯେଉଁଟା ପାକିସ୍ତାନ ଅଛି, ସିଏ ବି ଭାରତ ତାକୁ ବି କୁହାଯାଉଥିଲା, ଆଉ ତାକୁ ମଧ୍ୟ ଏମାନେ ଲୁଟିଛନ୍ତି। କିନ୍ତୁ ଏମାନଙ୍କୁ ସେମାନେ କ'ଣ? ଏମାନଙ୍କୁ ସେମାନେ ବୀର, ସୁରବୀରର ଆଖ୍ୟା ଦେଇକି ଦେଖନ୍ତୁ, ଏଗୁଡ଼ାର ସବୁ ନାଁ ଦେଉଛନ୍ତି। ବୁଝିପାରୁଛନ୍ତି ଆପଣ କ'ଣ କରିବା ପାଇଁ ସେମାନେ ଚାହୁଁଛନ୍ତି? ଏଇଭଳିଆ ଗୋଟେ ପଡ଼ୋଶୀ ସହିତ କ'ଣ ହେବା ଦରକାର? ଆପଣ ତାର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଗକୁ ପାକିସ୍ତାନର ସରକାର ତ ଥିଲା ଥିଲା, ପାକିସ୍ତାନର କ୍ରିକେଟର, ପାକିସ୍ତାନର ସେଲିବ୍ରିଟି ମାନେ ମଧ୍ୟ, ସେମାନେ ମଧ୍ୟ ଡେରିଗେଟୋରୀ ଷ୍ଟେଟମେଣ୍ଟ ଦେବାକୁ ପଛଉନାହାନ୍ତି। ସାହିଦ ଆଫ୍ରିଦି, ଆପଣମାନେ ସମସ୍ତେ କ୍ରିକେଟର ଜାଣିଥିବେ, ସାହିଦ ଆଫ୍ରିଦି ସେ କ'ଣ କରୁଛନ୍ତି? ସିଏ ଷ୍ଟେଟମେଣ୍ଟ ଦେଇଛନ୍ତି କି ଇଣ୍ଡିଆନ୍ ଆର୍ମିର ଏଇଟା ଫେଲିୟର, ଇଣ୍ଡିଆନ୍ ଆର୍ମିର ରେସ୍ପନ୍ସିବିଲିଟି ଥିଲା, ସେ ବଞ୍ଚାଇଥାନ୍ତା। ଆରେ, ଯେତେବେଳେ ତୁମେ ପଠଉଛ, ତୁମେ ନିଜର ରେସ୍ପନ୍ସିବିଲିଟି ନେଉନ, ଆମ ଆର୍ମି ଉପରେ କମେଣ୍ଟ କରିବା ପାଇଁ ତାଙ୍କୁ ସାହସ କିଏ ଦେଲା? ପ୍ରଥମ କଥା ଏଇଟା। ୟାଙ୍କ ଭଳିଆ ମୂର୍ଖ ଲୋକଙ୍କଠୁ ମୁଁ କହିବି, ମାନେ ଏକ୍ସପେକ୍ଟ କରିବାଟା, ମାନେ ସେମାନେ ଭଲ କଥା କହିବେ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ମାନେ କହିପାରିବି ତାଙ୍କଠୁ ଏକ୍ସପେକ୍ଟ କରାଯାଇପାରିବ ନାହିଁ। ହେଲା। ସେକେଣ୍ଡ, ନେକ୍ସଟ ଯଦି ଆମେ ଦେଖିବା, ଏବେ ରିସେଣ୍ଟଲି ଇଣ୍ଡିଆ ପକ୍ଷରେ ପ୍ରୋବ୍ଲେମ୍ ବହୁତ ବଢ଼ିଯାଇଛି, ଭାରତର ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। କାହିଁକି? କାରଣ ଏଇ ଯେଉଁ ଜାହାଜଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଜାହାଜଟା, ଏଇଟା ତୁର୍କୀର। ଦେଖନ୍ତୁ ଆପଣ, ଟର୍କିଶ ସିପ୍ TCG, ଇଏ କ'ଣ ଆସିକି କରାଚି ପୋର୍ଟରେ ଅଲରେଡ଼ି ଛିଡ଼ା ହେଇଗଲାଣି। ଅର୍ଥାତ୍ ଆମକୁ ଦେଖାଉଛି କ'ଣ? ପାକିସ୍ତାନ ଆଉ ତୁର୍କୀ ମଧ୍ୟରେ ଆମେ କହିପାରିବା ସୈନିକ ସମର୍ଥ୍ୟ ପାକିସ୍ତାନ ଲୋଡ଼ିଥିବ ଏବଂ ତୁର୍କୀ ମଧ୍ୟ ତାକୁ ଏବେ ଭରପୁର କରିବା ପାଇଁ ଆସିଯାଉଛି। ପୂର୍ବରୁ ଆମେ ଦେଖିଥିଲେ ତୁର୍କୀର ଫ୍ଲାଇଟ୍ ଗୋଟେ ଥିଲା, carrier helicopter, carrier flight C-35, ଯେଉଁଟାକି ଲ୍ୟାଣ୍ଡ କରିଥିଲା ପାକିସ୍ତାନରେ। ଏବେ ଏଇ ସିପ୍ଟା ଆସିଲାଣି, ଅର୍ଥାତ୍ ପାକିସ୍ତାନ ଏବେ ହାତ ବଢ଼େଇ ଦେଇଛି ଚାଇନା ଆଉ ତୁର୍କୀ ଆଡ଼କୁ। ଆମେ ସମସ୍ତେ ଜାଣିଛେ, ଚାଇନା ତାକୁ ମିସାଇଲ୍ ଆଉ ହେଲିକପ୍ଟର ଆଉ ଫାଇଟର ଜେଟ୍ ଯୋଗାଇବା ପାଇଁ ପ୍ରମିସ୍ କରିଛି। ଏପଟେ ତୁର୍କୀ ପକ୍ଷରୁ ଏଇ ଯେଉଁ ଯୁଦ୍ଧ ଜାହାଜ ଆସିବାର ମାନେ କ'ଣ ହେଇପାରେ? ୟାର ମାନେ ସିମ୍ପଲ ଆଉ ସିଧା କ'ଣ ନା ପାକିସ୍ତାନକୁ ତୁର୍କୀ ସପୋର୍ଟ କରିବା ପାଇଁ ଚାହୁଁଛି ବୋଲି ଆଶଙ୍କା ଆମେ କରାଯାଉଛି। ଆକୁ ଯଦି ଦେଖିବା, ବାଂଲାଦେଶ ଆମର ଆଉ ଗୋଟେ ନେବର, ଯିଏକି ଏବେ ପାଗଳ ହାତୀ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛି, ନିଜ କଣ୍ଟ୍ରିର ଠିକଣା ନାହିଁ। କିନ୍ତୁ ତାଙ୍କର ଇଏ ଦେଖନ୍ତୁ, ଏକ୍ସ ମିଲିଟାରୀ ଚିଫ୍, ତାଙ୍କର ଏକ୍ସ ମିଲିଟାରୀ ଚିଫ୍ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଦେଖନ୍ତୁ। ଏଇଟା କ'ଣ? "Occupy North East if India attacks Pakistan." ମାନେ ଯଦି ପାକିସ୍ତାନକୁ ଭାରତ ଆଟାକ୍ କରିବ, ସେଇ ସମୟରେ ଆମେ କ'ଣ କରିବା? ନର୍ଥ ଇଷ୍ଟକୁ କବ୍ଜା କରିଦେବା। ଏଇଟାକୁ ସେମାନେ ଚାହୁଁଛନ୍ତି କବ୍ଜା କରିବା ପାଇଁ। ନର୍ଥ ଇଷ୍ଟକୁ, ଭାରତର ଗୋଟେ ଅଙ୍ଗକୁ ସେମାନେ କବ୍ଜା କରିବା ପାଇଁ ଚାହିଁଛନ୍ତି। ଆରେ, ତୁମ ସହିତ କ'ଣ ପ୍ରୋବ୍ଲେମ? ଆମେ ଭାରତ ତାଙ୍କୁ 1971ରେ ଯଦି ଲଢ଼ି ନଥାନ୍ତା, ଭାରତୀୟ ସୈନ୍ୟମାନେ ଯଦି ମରି ନଥାନ୍ତେ, ତାଙ୍କ ପାଇଁ ଜୀବନ ଦେଇଛନ୍ତି ଭାରତୀୟ ସୈନ୍ୟମାନେ। କିନ୍ତୁ ସେମାନେ କ'ଣ କହୁଛନ୍ତି? ଯେତେବେଳେ ପାକିସ୍ତାନ ସହିତ ଭାରତ ଲଢ଼େଇ ହେବ, ଆମେ ନର୍ଥ ଇଷ୍ଟକୁ କବ୍ଜା କରିଦେବା। ତାଙ୍କର କହିବା କଥା ହେଲା ଏଇଟା। ଆପଣ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଇଲାକାଟା ଦେଖୁଥିବେ, 22 କିଲୋମିଟର ଲମ୍ବା ବର୍ଡରଟା ଗୋଟେ ଅଛି, ତାକୁ କୁହାଯାଏ ସିଲିଗୁରି କରିଡୋର ଅଥବା ଚିକେନ ନେକ୍ କରିଡୋର। ଏମାନେ କହୁଛନ୍ତି ଆମେ ଏଠୁ କାଟିଦେବୁ ଆଉ ନର୍ଥ ଇଷ୍ଟଟାକୁ ବାଂଲାଦେଶରେ ମିଶାଇ ଦେବୁ। କିନ୍ତୁ ବାଂଲାଦେଶର ତ ଆର୍ମିର ସେତେ ଶକ୍ତି ନାହିଁ, ନାହିଁ ବାଂଲାଦେଶ ପାଖରେ ସେତେ ପଇସା ଅଛି। ତ ସିଏ କ'ଣ କହୁଛି? ମୁଁ ଚାଇନାକୁ ସପୋର୍ଟ ମାଗିବି। କାହିଁକି? କାରଣ ଚାଇନା, ଆପଣମାନେ ସମସ୍ତେ ନ୍ୟୁଜ୍ରେ ପଢ଼ୁଥିବେ, ଚାଇନା ସବୁବେଳେ ଚାହେଁ ଅରୁଣାଚଳ ପ୍ରଦେଶ ତାର ହେଇଯାଉ। ତ ବାଂଲାଦେଶ ଏପଟେ ପ୍ଲାନ୍ କଲାଣି କାହା କାହା ସହିତ? ଚାଇନା ସହିତ ହାତ ମିଶେଇକି ଭାରତର ନର୍ଥ ଇଷ୍ଟକୁ କାଟିଦେବା ପାଇଁ। ମାନେ ଭାରତକୁ ଫସାଇବା ପାଇଁ ଚାରି ଦିଗରୁ ଚେଷ୍ଟା ଚାଲିଲାଣି। ଉପରେ ଚୀନ ଅଛି, ଏପଟେ ବାଂଲାଦେଶ ଅଛି, ଆଉ ବାଁ ପଟେ ଆମର ପାକିସ୍ତାନ ଅଛି। ଏବେ ଭାରତ ପାଖରେ ବହୁତ ଗୁଡ଼େ ଦ୍ୱନ୍ଦ୍ୱ ତା ସାମ୍ନାରେ ଘୁରି ବୁଲୁଛି। ତ ଏଇଟା ଗୋଟେ ମୁଁ କହିବି ଗୋଟେ ଗମ୍ଭୀର ପରିସ୍ଥିତି। ଏହି ସମୟରେ ମୁଁ ଭାବୁଥିବି ଆପଣମାନେ ମଧ୍ୟ ବହୁତ ଚିନ୍ତିତ ଥିବେ, ଆଉ ଆମର ସରକାର ମଧ୍ୟ ଆଗକୁ କ'ଣ ଷ୍ଟେପ୍ ନିଆଯିବ ସେ ବିଷୟରେ ସେ ଡିସାଇଡ଼୍ କରୁଥିବେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏକା ପଡ଼ିଯିବ ଏ ଯୁଦ୍ଧରେ, ନା ଭାରତକୁ ସପୋର୍ଟ କରିବା ପାଇଁ ବହୁତ ଲୋକ ଆସିବେ? ଧନ୍ୟବାଦ। ପୁଣି ଆଉଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। Thank you.